ମାହାଙ୍ଗା ପଟ୍ଟାମୁଣ୍ଡାଇ କେନାଲ ତ୍ରିବେଣୀଶ୍ୱର ଠାରେ 100 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ପାଗା କୁଆଁପାଳ ପୂର୍ତ୍ତ ରାସ୍ତା ବିଚ୍ଛିନ୍ନ ହୋଇଛି। ବିରୂପା ନଦୀକୁ ଭସାଇ ନେଲା 6 ଦୋକାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱର ଠାରେ ପଟ୍ଟାମୁଣ୍ଡାଇ କେନାଲ ବାମପାର୍ଶ୍ୱ ବନ୍ଧ କୁଆଁପାଳ ଗୋପୀନାଥପୁର ପୂର୍ତ୍ତ ରାସ୍ତାରେ ବିଳମ୍ବିତ ରାତିରେ 100 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। କେନାଲ ବନ୍ଧ କଡ଼ରେ ଥିବା ସହଜ ଜନସେବା କେନ୍ଦ୍ର, ଟେଣ୍ଟ ହାଉସ୍, ତେଜରାତି, ସାନିଟାରୀ, ଷ୍ଟେସନାରୀ ଆଦି 6ଟି ଦୋକାନ ଗୃହରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ବିରୂପା ନଦୀକୁ ଭସାଇ ନେଇଛି। ଅଧିକ ସୂଚନା ପାଇଁ ଆମ ସହିତ ତାପସ ବିଶ୍ୱାଳ ଯୋଡ଼ି ହୋଇଛନ୍ତି, ମାହାଙ୍ଗା ରିପୋର୍ଟ ରହିଛନ୍ତି। ତାପସ, ଏକ ବଡ଼ ଧରଣର ଘାଇ ସୃଷ୍ଟି ହୋଇଥିବା କଥା କୁହାଯାଉଛି, 100 ଫୁଟରୁ ଉର୍ଦ୍ଧ୍ୱ ଘାଇ। କିଭଳି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ବର୍ତ୍ତମାନ ସ୍ଥିତିକୁ ନେଇକି କ'ଣ ଅନୁଧ୍ୟାନ କରାଯାଉଛି ଏବଂ କିଛି ଅଧିକାରୀ ସେଠି ପହଞ୍ଚିଲେଣି କି, ପ୍ରଶାସନିକ ଅଧିକାରୀ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ରାତିରେ ବିଳମ୍ବିତ ରାତ୍ରିରେ ଯେଉଁ ପଟ୍ଟାମୁଣ୍ଡାଇ କେନାଲ ଉପରେ ରହିଛି କୁଆଁପାଳ ଏବଂ ଗୋପୀନାଥପୁର ପୂର୍ତ୍ତ ରାସ୍ତା, ଏ ରାସ୍ତାଟି ସୁଦୃଢ ରହିଛି। କିନ୍ତୁ ସୁଦୃଢ ଥିବାବେଳେ ଅଚାନକ ଭାବରେ ଗତକାଲି ରାତିରେ ଗୋଟେ ଘାଇ ସୃଷ୍ଟି ହୋଇଛି, ଯାହାକି 100 ଫୁଟ ପାଖାପାଖି ଘାଇ ହବ। କିନ୍ତୁ ଏଇ ଯୋଉ ବନ୍ଧ କଡ଼ରେ 6ଟି ଦୋକାନ ଥିଲା, ସେ 6ଟି ଦୋକାନକୁ ଭସାଇ ନେଇଛି। ବର୍ତ୍ତମାନ ଯୋଉ ବିଭାଗୀୟ ଅଧିକାରୀ ଏଠାରେ ଯିଏ ଅଛନ୍ତି, ତାଙ୍କର ଯିଏ ଜେଇ ଅଛନ୍ତି ନୂତନ ଜଳସମ୍ପଦ ବିଭାଗର, ସିଏ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସେ ପହଞ୍ଚିକିରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାଙ୍କ ଉଚ୍ଚ ଅଧିକାରୀଙ୍କୁ ଯାହା ତାଙ୍କ ସହିତ କଥା ହଉଥିଲେ, ତାଙ୍କ ଉଚ୍ଚ ଅଧିକାରୀଙ୍କୁ ଜଣାଇଛନ୍ତି କିଭଳି ଭାବରେ ଏ କେନାଲ ପଟ୍ଟାମୁଣ୍ଡାଇକି ମରାମତି ହବ। ଯଦି ଏ କେନାଲ ତୁରନ୍ତ ମରାମତି ନ ହୁଏ, ପାଖାପାଖି କଟକରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଯେତେକ ଚାଷ ଜମି ଅଛି, ଯୋଉ ଧାନ ଫସଲ ଯେତେବେଳେ ବର୍ତ୍ତମାନ ଏଇନା ଥୋଳ ରହିଛି, ଯୋଉ ପେଟରେ ଗର୍ଭାବସ୍ଥାରେ ରହିଛି ଧାନ ଗୁଡ଼ିକ, ନିଶ୍ଚିତ ଭାବରେ ବହୁତ ଧାନ ନଷ୍ଟ ହବାର ଅନେକ ସମ୍ଭାବନା ରହିଛି। ଉଚ୍ଚ ଅଧିକାରୀ ମାନେ ଆସୁଛନ୍ତି, ତୁରନ୍ତ କିଭଳି ଭାବରେ ମରାମତି ହବ ତା ପାଇଁ ସେମାନେ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ତାପସ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ। 100 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି ଏବଂ ପାଗା କୁଆଁପାଳ ପୂର୍ତ୍ତ ରାସ୍ତା ବିଚ୍ଛିନ୍ନ ହୋଇଥିବା ନେଇ ସୂଚନା ରହିଛି।
ପଟ୍ଟାମୁଣ୍ଡାଇ କେନାଲ କରରେ ଆମର ଦୋକାନ ଥିଲା। ଆମର ଲାଇଟ୍, ସାଉଣ୍ଡ, ଜେନେରେଟର ସେ ଘର ଭିତରେ ଥିଲା, ସବୁ ବିରୂପା ନେଇକି ଭାସି ଯାଇଛି ଆଜ୍ଞା। ଆମର ଟୋଟାଲ ଜିନିଷ, ଜେନେରେଟର, ଲାଇଟ୍, ସାଉଣ୍ଡ, ଟେଣ୍ଟର ଜିନିଷ ସାର୍ 15 ଲକ୍ଷ ଟଙ୍କା ଭଳିଆ ଜିନିଷ ଭାସି ଯାଇଛି। ଆମକୁ 3ଟା ରାତିରେ ଏଠୁ ବଜାରକୁ ଫୋନ୍ କଲେ, ଆମେ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ, ସବୁ ନଈରେ ଭାସି ଯାଇଛି ଆଜ୍ଞା। ଏଇ ଗୋଟା 200ରୁ 250, 200 ଫୁଟ ଭଳିଆ ଘାଇ ହେଇଛି, ସବୁ ନଈରେ ଭାସି ଯାଇଛି ଆଜ୍ଞା।
ଏଇ ଯେଉଁ ପଟ୍ଟାମୁଣ୍ଡାଇ କେନାଲ ବନ୍ଧ କରେ ଆମର ଯେଉଁ ଜନସେବା କେନ୍ଦ୍ର ଥିଲା ବେଡ଼ା ପଞ୍ଚାୟତର, ସେଟା କାଲି ରାତି 3ଟା ବେଳେ ଭାଙ୍ଗିକି ପୁରା ବିରୂପା ନଈରେ ସବୁ ପଳେଇଯାଇଛି। ଆମ ଜିନିଷପତ୍ର ସବୁ ନଈ ଭିତରେ ପଶି ପଳେଇଯାଇଛି।